ଦେଖନ୍ତୁ ସାଙ୍ଗମାନେ, କମ୍ପାନୀରୁ ଆମେ ଏବେ ପହଞ୍ଚି ଆସିନୁ ବସଷ୍ଟାଣ୍ଡ। ଇଏ ହେଉଛି ବସଷ୍ଟାଣ୍ଡ ଫୁଲପେନ୍ଦ୍ରା। ଇଏ ଆନ୍ଧ୍ରପ୍ରଦେଶର ଫୁଲପେନ୍ଦ୍ରା ବସଷ୍ଟାଣ୍ଡ। ଦେଖନ୍ତୁ ବସଷ୍ଟାଣ୍ଡଟା, ଇଏ ହେଉଛି ବସଷ୍ଟାଣ୍ଡ। ଆମେ ପହଞ୍ଚି ଆସିନୁ ଏବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଘଟୁଛି।
ଏହା ଫୁଲପେନ୍ଦ୍ରାର ବସଷ୍ଟାଣ୍ଡ। ଏଠି ସମସ୍ତେ ଯାତ୍ରୀମାନେ ବିଶ୍ରାମ ନିଅନ୍ତି। ଇଏ ସବୁ ନମ୍ବର ଲାଗିଛି, ଦେଖ, ଯେଉଁଠିକି ଯିବ ସବୁ ନମ୍ବର ଅନୁସାରେ ଗାଡ଼ି ଲାଗିଛି। ଚାଲନ୍ତୁ ବସ୍ରେ ଚଢ଼ିବା। ଆମର ବସ୍ ଛାଡ଼ିଲାଣି, ଏବେ ବାହାରିବୁ ଆମେ ତିରୁପତି ପାଇଁ।
ଇଏ ହେଉଛି ତିରୁପତି ବସଷ୍ଟାଣ୍ଡ। ଏଠି ସବୁଆଡ଼େ ଗାଡ଼ି ମିଳେ। ଓଡ଼ିଶା, ବେଙ୍ଗଲୋର, ତାମିଲନାଡ଼ୁ, ଯେଉଁଠିକି ଯାଅ, ଏଇଠି ସବୁ ଜାଗାରେ ଗାଡ଼ି ମିଳେ। ଏଇଟା ହେଉଛି ବହୁତ ବଡ଼ ବସଷ୍ଟାଣ୍ଡ ତିରୁପତି। କ୍ୟାମେରାମାନଙ୍କୁ କହିବି ଟିକେ ସବୁଆଡ଼େ ଟିକେ ଦେଖେଇଦେବ।
ଏଇଟା ହେଉଛି ବିଶ୍ରାମଗାର ତିରୁପତି। ଏଇଠି ସମସ୍ତେ ଯାତ୍ରୀମାନେ ବିଶ୍ରାମ କରନ୍ତି ଆଉ ୱେଟିଂ କରନ୍ତି, କେତେବେଳେ ବସ୍ ଆସିଲେ ସେମାନେ ଚଢ଼ି ଯିବେ ବୋଲିକି। ବହୁତ ବଡ଼ ଏରିଆ ପୁରାପୁରି। ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ ତାର ତିରୁପତିର ବସଷ୍ଟାଣ୍ଡ ବାହାର। ଆମେ ଏବେ ଠିଆ ହେଇଛୁ ବାହାରେ, ବାହାରିଲୁ ଆମେ କିଛି ଖାଇବାକୁ, ଟିଫିନ୍ କରିବାକୁ ବାହାରିଲୁ। ଆମେ ବସିଯାଇଛୁ ଗୋଟେ।
ଭାଇମାନେ, ଏଇଟା ହେଉଛି ତିରୁପତିର ଟିଫିନ୍ ଷ୍ଟ୍ରିଟ୍। ଏଇଠି ଭଲ ଭଲ ଖାଇବା ମିଳେ ଏଇଠି। ଦେଖନ୍ତୁ, ଆମେ ଅର୍ଡ଼ର କରିଦେଇଛୁ, ଦେଖିବା କେମିତି ଦେଉଛନ୍ତି ଖାଇବା, ଟେଷ୍ଟ କରିବା। ମୁଁ ଥରେ ଦୁଇଥର ଏଇଠି ଖାଇଛି, କିନ୍ତୁ ଭଲ ଲାଗିଲା। ସେକେଣ୍ଡ ଥର ମୁଁ ଏଇଠିକି ଆସିଛି। ଭାଇମାନେ, ଅଲରେଡ଼ି ଆମର ଖାଇବା ଆସିଗଲା। ଇଏ ହେଉଛି ପୁରୀ, ଗରମ ଗରମ ପୁରୀ ପହଞ୍ଚି ଆସିଲା ଆମ ପାଖକୁ। ଇଏ ହେଉଛି ଚଟଣି ଅଛି, ଟିକେ ଦେଖେଇଦେବ ଚଟଣିକୁ। ଇଏ ହେଉଛି ଚଟଣି ଆମର। ଗରମ ଗରମ ପୁରୀ, ଭାରି ମଜା ଲାଗିବ ଖାଇବା ପାଇଁ। ହେଉଛି ପୁରୀ। अच्छा है, ବେଷ୍ଟ।
ଆମେ ବାହାରିଲୁ ଏବେ ଷ୍ଟେସନ ଯିବା ପାଇଁ। ଏଇଠୁ 1 କିଲୋମିଟର ହେବ, ଚାଲି ଚାଲି ଆମେ ବାହାରିଲୁ।
ମାନେ ଆମେ ଏବେ ପହଞ୍ଚି ଆସିଲୁ ତିରୁପତି ଷ୍ଟେସନକୁ। ଆଉ ଆମ ଗାଡ଼ି ଅଛି ଭୁବନେଶ୍ୱର ପାଇଁ। କାଲି ଯାଇକି ଆମେ ପହଞ୍ଚିବୁ। ଆଗେ ଆଗେ କ'ଣ ହେଉଛି ଘଟୁଛି ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ।
ଆମ ଗାଡ଼ି ପହଞ୍ଚି ଯାଇଛି। ଇଏ ହେଉଛି ତିରୁପତିରୁ ଭୁବନେଶ୍ୱର ଗାଡ଼ି ଠିଆ ହେଇଯାଇଛି। ଆମେ ବି ସିଟ୍ ପାଇଯାଇଛୁ। ଆମ ଏବେ ଗାଡ଼ି ଛାଡ଼ିଲା ତିରୁପତିରୁ। ଗାଁକୁ ଯିବା ପାଇଁ କାହାର ଇଚ୍ଛା ନାହିଁ? ସମସ୍ତେ ସମସ୍ତଙ୍କର ଇଚ୍ଛା, କିନ୍ତୁ ଆମେ ବହୁତ ଖୁସି। ଆମେ ଏବେ ଘରକୁ ବାହାରିଲୁ ଓଡ଼ିଶା। ବହୁତ ଖୁସି ଲାଗୁଛି, କିନ୍ତୁ ଇଚ୍ଛା ଲାଗୁନି ଏଇ ଜାଗା ଛାଡ଼ି ଯିବାକୁ। କିନ୍ତୁ କ'ଣ ବାଧ୍ୟ ହେଇକି ଆମେ ଯାଉଛୁ, କାମ ପଡ଼ିଛି। ସେଇଥିପାଇଁ ମୁଁ ଆମର ରେସନ କାର୍ଡ଼ ଫିଙ୍ଗର ପାଇଁ ମୁଁ ଯାଉଛି, ନହେଲେ କଟିଯିବ। 4-5 ବର୍ଷ ପାଇଁ ଆଉ ହେବନି, ଚାଉଳ ମିଳିବନି, ଖାଉଟି କାର୍ଡ଼ କଟିଯିବ ମୋର। ସେଇଥିପାଇଁ ଆମେ ବାହାରିଲୁ। ଏବେ ଆମେ ପହଞ୍ଚିବାନୁ ନେଲୁର। ଆମେ ତଥାପି 20-22 ଜଣ ବାହାରିଛୁ ଏଇ ଓନ୍ଲି ଫିଙ୍ଗର ପାଇଁ, ରେସନ କାର୍ଡ଼ ଯୋଗୁରୁ। ଏ ଆମ ସବୁ ସାଙ୍ଗ ସବୁ ବସିଛନ୍ତି, ଗୋଟେ ବଗିରେ ଆମେ ଅଛୁ। ନିଜ ନିଜର କାମରେ ବ୍ୟସ୍ତ। କିଏ ଫ୍ରି ଫାୟାର ଖେଳୁଛି ତ କିଏ ମୋବାଇଲ, କିଏ ଭିଡ଼ିଓ ଦେଖୁଛି, କିଏ ଶୋଇଛି। ଇଏ ହେଉଛି ନେଲୋର ବାହାର ଦୃଶ୍ୟ।
Biryani, vegetable biryani, pulihora, biryani, veg biryani,
ଏବେ ନେଲୋର ଗାଡ଼ି ଛାଡ଼ିଲା।
ଏଇଟା ଗୋଟେ ନଦୀ, କିନ୍ତୁ ପାଣି ନାହିଁ, ପୁରା ଶୁଖା ଅଛି, କିନ୍ତୁ କାମ ଚାଲିଛି, ସେଥିପାଇଁ ପାଣି।
ତ ଆମେ ହସ୍ପିଟାଲ କ'ଣ ରୟ ହସ୍ପିଟାଲ କରୁଛୁ ଆମେ ନୂଆରେ, ମାନେ କ୍ୟାନ୍ସର ହସ୍ପିଟାଲ କରୁଛୁ, 6 ମହଲା ଆମେ ପାଇପ୍ ଲାଇନ୍।
ଫାଇନାଲି ଆମେ ରାଜମନ୍ଦିର ଷ୍ଟେସନକୁ ପହଞ୍ଚି ଆସିଲୁ।
ଏଇଟା ହେଉଛି ରାଜମନ୍ଦିର। ଏବେ ପହଞ୍ଚିଲୁ ଆମେ ରାଜମନ୍ଦିର, ଦେଖନ୍ତୁ।
बिरयानी 50 50।
भाई, कितना रुपीस? ओ खाना कितना? खाना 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 कितना?
80 रुपया।
हाँ, 80 रुपया।
50।
अबे केला कितना केला?
चाय चाय।
50 ଟଙ୍କା 8ଟା କେଲା। ଆମେ ବ୍ରହ୍ମପୁର ପହଞ୍ଚି ଗଲୁ। ଇଏ ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନ। ଏଇଟା ହେଉଛି ଖୋର୍ଦ୍ଧା ରୋଡ଼ ଆମର। ଦେଖନ୍ତୁ କେତେ କୁହୁଡ଼ି ଓଡ଼ିଶାରେ।
ଓଡ଼ିଶାରେ ଦେଖ କେତେ କୁହୁଡ଼ି, ଏମିତି ଶୀତ ଛଡ଼ଉଛି। ଇଏ ହେଉଛି ଖୋର୍ଦ୍ଧା, ଦେଖନ୍ତୁ କିଛି ଦିଶୁନି, ଏତେ କୁହୁଡ଼ି।
ପୁରା ସେ
ଏବେ ଗାଡ଼ି ଆମର ପୁରା ଫାଙ୍କା ଅଛି, ସମସ୍ତେ ଖାଲି ହେଇଗଲେଣି। ଇଏ ଦେଖନ୍ତୁ, ଆମେ ବସିଛୁ, ଏତିକି ସାଙ୍ଗ ଆମର ରହିଗଲେ। ଆମେ ଏଇଠି ଭୁବନେଶ୍ୱରରେ ଓହ୍ଲେଇବୁ। ଫାଇନାଲ ଆମେ ଭୁବନେଶ୍ୱରରେ ପହଞ୍ଚି ଆସିଲୁ। ଏବେ ଆମେ ଚାଲିଲୁ ଗେଟ୍ ବାହାର।
ଫାଇନାଲି ଆମେ ଓଡ଼ିଶାରେ ପହଞ୍ଚି ଆସିଲୁ। ଏ ହେଉଛି ଭୁବନେଶ୍ୱର।